ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବା ସହ ଲୋୟର ପିଏମଜିରେ ଆରମ୍ଭ ହୋଇଯାଇଛି ଧାରଣା। ବିଭିନ୍ନ ଦାବି ନେଇ ପ୍ରତ୍ୟେକ ଦିନ ପୁଳା ପୁଳା ସମସ୍ୟା ନେଇ ଏମାନେ ପହଞ୍ଚୁଛନ୍ତି। ବିଭିନ୍ନ ସଂଗଠନମାନେ ନିଜର ଦାବି ମଧ୍ୟ ରଖୁଛନ୍ତି। ନିଯୁକ୍ତି ଦାବି କଥା କୁହନ୍ତୁ, ହଜାର ହଜାର ଆୟୁଷ ଡାକ୍ତର ସମାବେଶ କରିବା ସହ ରାସ୍ତାରେ ଅଧିଆ ପଡ଼ିଥିଲେ। ସେପରି ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ସହାୟିକା ସଂଘ। ଆଶା ଓ ପାଚିକାଙ୍କ ନାରାବାଜିରେ କମ୍ପୁଛି ଲୋୟର ପିଏମଜି। ଖୋଲା ଆକାଶ ତଳେ ଦିନ ରାତି ଏକ କରି ଚଳାଇ ଦେଇଛନ୍ତି ମାନେ ଗର୍ଜନ। ଦାବି ପୂରଣ ନ ହେବା ଯାଏଁ ଭୁବନେଶ୍ୱର ଛାଡ଼ି ନ ଯିବାକୁ ନେଇଛନ୍ତି ନିଷ୍ପତ୍ତି। ସ୍ଥାୟୀ ନିଯୁକ୍ତି, 26,000 ଟଙ୍କା ମାସିକ ଦରମା, ପେନ୍ସନ 10,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଦେବାକୁ ଦାବି କରିଛନ୍ତି ଆଶାକର୍ମୀ। ସେପରି 10 ମାସ ବଦଳରେ 12 ମାସ ଦରମା ପ୍ରଦାନ, ବକେୟା ରାଶି ପ୍ରଦାନ, 60 ବର୍ଷ ପରେ ଅବସରକାଳୀନ ଭତ୍ତା ପ୍ରଦାନ ପାଇଁ ଦାବି କରିଛନ୍ତି ପାଚିକା। ସରପଞ୍ଚମାନେ ମଧ୍ୟ ନିଜ ନିଜର ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାମାରୀ କରୋନା କାଳରେ ସେମାନଙ୍କୁ କଲେକ୍ଟର କ୍ଷମତା ଦିଆଯାଇଥିଲା, ଏବେ ସେମାନେ ବି ରାସ୍ତାକୁ ଓହ୍ଲାଇ ଆନ୍ଦୋଳନର ଟ୍ରେଲର ଦେଖାଉଛନ୍ତି। ସେଭଳି ଅଙ୍ଗନବାଡି କର୍ମୀ କୁହନ୍ତୁ, ଅମଲା ସଂଘ ଆଦି ନିଜ ନିଜ ଦାବିଗୁଡ଼ିକ ସରକାରଙ୍କ ସମ୍ମୁଖକୁ ଆଣୁଛନ୍ତି। ଲୋୟର ପିଏମଜିରେ ଅଧିଆ ପଡ଼ିଥିଲେ ଗାଁ ସାଥୀ। ରାଜ୍ୟର ପ୍ରାୟ 60ରୁ 70 ହଜାର ଗାଁ ସାଥୀ ଏବେ ବେକାର। ମାସିକ 10,000 ପ୍ରୋତ୍ସାହନ ରାଶି ଦାବିରେ ଏମିତି ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ। ସମାନ କାମକୁ ସମାନ ଦରମା ଦାବିରେ ଲୋୟର ପିଏମଜିରେ ମହାସମାବେଶ କରିଥିଲେ କଲେଜ ଅଧ୍ୟାପକ। ଅନ୍ୟପଟେ ପ୍ରାଥମିକ ଶିକ୍ଷକ ସଂଘ ଓଷ୍ଟା ବା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ। ଇଏ ପୁରା ଆପଣ ଦେଖୁଛନ୍ତି ଲୋୟର ପିଏମଜିରେ କିଭଳି ଭାବେ ଗର୍ଜନ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଏଭଳି କିଛି ନା କିଛି ଆନ୍ଦୋଳନ, ଧାରଣା ଏସବୁ ଦେଖିବାକୁ ମିଳୁଛି ଲୋୟର ପିଏମଜିରେ। ଗୋଟେ ପଟେ ଯେତେବେଳେ କି ବିଧାନସଭାର ମୌସୁମୀ ଅଧିବେଶନ ଚାଲିଛି, ଅନ୍ୟପଟେ ଇଏ ଲୋୟର ପିଏମଜିରେ ଗର୍ଜନ ଦେଖିବାକୁ ମିଳୁଛି। ସେମାନଙ୍କର ଅନେକ ଦାବି ରହୁଛି ଏବଂ ଏ ଦାବି ସବୁ ଉପସ୍ଥାପନ କରୁଛନ୍ତି ବିଭିନ୍ନ ସଂଗଠନ ମାନେ। ସେ ନିଯୁକ୍ତି ଦାବି କଥା କୁହନ୍ତୁ ବା ସେମାନଙ୍କର ଦରମା ବଢ଼ାଇବା କଥା କୁହନ୍ତୁ, ଅନେକ ଦାବି ରହୁଛନ୍ତି। ସେ ଆୟୁଷ ଡାକ୍ତର କଥା କୁହନ୍ତୁ ବା ପାଚିକା ସଂଘ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ପୁରା ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଜାଣିନେବା। ଆଲୋକ ପ୍ରଧାନ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ଆଲୋକ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ବିଭିନ୍ନ ଦାବି ଏମାନଙ୍କର ସବୁ ରହୁଛି ଏବଂ ଆନ୍ଦୋଳନ ଦେଖିବାକୁ ମିଳୁଛି, ଗର୍ଜନ ଦେଖିବାକୁ ମିଳୁଛି ଲୋୟର ପିଏମଜିରେ। ସ୍ଥିତି ଆପଣ ବର୍ତ୍ତମାନର କଣ ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟର ବିଭିନ୍ନ ସମସ୍ୟା ଏବଂ ସମାଧାନ ନେଇ ବିଧାନସଭାରେ ଲୋକଙ୍କ ପ୍ରସଙ୍ଗ ନେଇ ପ୍ରସଙ୍ଗ ଭିତ୍ତିକ ଆଲୋଚନା ଚାଲିଛି। ବିଧାନସଭା ସରଗରମ ରହିଛି। ଆଉ ସେପଟେ ବିଧାନସଭା ଆଗରେ ବିଭିନ୍ନ ସଂଗଠନ ପକ୍ଷରୁ ଚାଲିଛି ସଭା, ସଂଗଠନ, କେଉଁଠି ଚାଲିଛି ମହାସମାବେଶ ତ ଆଉ କେଉଁଠି ପ୍ରତିବାଦର ନାରା। ଆମେ ଦେଖିବା ଭୁବନେଶ୍ୱର ବିଧାନସଭା ସମ୍ମୁଖର ଦୃଶ୍ୟ, ଓଡ଼ିଶା ବିଧାନସଭା ସମ୍ମୁଖର ଦୃଶ୍ୟ, ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ହଜାର ହଜାର ଶିକ୍ଷକ କଥା କୁହନ୍ତୁ, ସେ ଆଶାକର୍ମୀ କଥା କୁହନ୍ତୁ, ପାରାମେଡ଼ିକାଲ କଥା କୁହନ୍ତୁ କିମ୍ବା ପାଚିକା ସଂଘ କଥା କୁହନ୍ତୁ, କୁମ୍ଭକାର ସଂଘ କଥା କୁହନ୍ତୁ, ବିଭିନ୍ନ ସଂଗଠନର ହଜାର ହଜାର ଯେଉଁ କର୍ମୀମାନେ ରହିଛନ୍ତି, ଆନ୍ଦୋଳନକାରୀମାନେ ଆଜି ବିଧାନସଭା ଆଗକୁ ଆସିଛନ୍ତି। ଗୋଟେ ଗୋଟେ ବିଧାନସଭା ଚାଲିଛି, ଆଉ ପଟେ ବିଭିନ୍ନ ଦାବି ପୂରଣ ଦାବିରେ ସେମାନେ ବିଧାନସଭା ଆଗରେ ମଧ୍ୟ ଗର୍ଜନ କରିଛନ୍ତି। ଆମେ ଦେଖିପାରୁଥିବା ଯେଉଁ ଆମେ ଦେଖୁଛେ ଓଡ଼ିଶା ସରକାରୀ ହାଇସ୍କୁଲ ଯେଉଁ NPS ଶିକ୍ଷକ ସଂଘର ଦାବି ରହିଛି, ତାଙ୍କୁ କିଭଳି ପୁରୁଣା ପେନ୍ସନ୍, ଯେଉଁ NPS ବଦଳରେ ପୁରୁଣା ପେନ୍ସନ୍ ଲାଗୁ କରିବା ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଲାଗୁ କରିବା ପାଇଁ ଭଳି ଦାବିରେ ସେମାନେ କରିଛନ୍ତି। କେବଳ ଶିକ୍ଷକ ନୁହନ୍ତି, ଆଶାକର୍ମୀ ମଧ୍ୟ ଆସିଛନ୍ତି, କୁମ୍ଭକାର ସମାଜ ମଧ୍ୟ ଆସିଛନ୍ତି, ପାଚିକା ସଂଘ ଆସିଛନ୍ତି ଏବଂ ଆଶାକର୍ମୀ ବିଭିନ୍ନ ସଂଘ ଆସିଛନ୍ତି। କାହିଁକିନା ଦାବି ରହିଛି ଅନେକ, କିନ୍ତୁ ପୂରଣ କେତେ ହେବ ତାଙ୍କ ଆଶା ରହିଛି। ମ୍ୟାଡାମ, ଆପଣ ଦାବି ପାଇଁ ଛତା ଧରିଛନ୍ତି, କେତେ ସମୟ ଧରିଲେ ଷ୍ଟ୍ରାଇକ୍ କଲେଣି?
10, 10:30ରୁ ଆସି ପହଞ୍ଚିଲୁଣି ଏଠି।
କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, କାହିଁକି ଆସିଛନ୍ତି ଭୁବନେଶ୍ୱର?
ଆମେ 2004ରୁ ପୋଷ୍ଟିଂ ହେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ହେଉଛି 6ଟା ଇନକ୍ରିମେଣ୍ଟ ଦାବି ପୂରଣ ହେଇନି। ଆମକୁ 6 ମାସ, 6 ବର୍ଷର ଯେଉଁ ରେଗୁଲାର ପୂରଣ କରାଯାଉନି।
ଆମେ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛୁ ସାର୍, କୁତ୍ରା ବ୍ଲକ। ଆମେ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛୁ। ସରକାରଙ୍କର ଯେଉଁ
ଯେଉଁ ଧାରଣା ସ୍ଥଳ ରହିଛି, ବିଭିନ୍ନ ଧାରଣା ସ୍ଥଳରେ ଟିଚରମାନେ ରାଜି କରିଛନ୍ତି ଏବଂ ଏ ଯେଉଁ ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ NPS ଶିକ୍ଷକ ସଂଘ ଅଛନ୍ତି, ସେ ସଂଘର ମଧ୍ୟ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଆସିଛନ୍ତି ଏବଂ ତାଙ୍କର ଦାବି ପୂରଣ ନେଇ ସରକାରଙ୍କ ବିଧାନସଭାରେ ମଧ୍ୟ ସେ ପ୍ରସ୍ତାବ ଉଠାଇବେ। ଏବଂ ଦେଖିପାରୁଥିବେ ଯେ ବିଧାନସଭା ସମ୍ମୁଖରେ ଯେତେବେଳେ ବିଧାନସଭା ଚାଲିଛି, ସେହି ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଷ୍ଟ୍ରାଇକ୍ ସମାବେଶ କରାଯାଉଛି ଏବଂ ବିଭିନ୍ନ ଦାବି ନେଇ ସେମାନେ ମଧ୍ୟ ରାଜରାସ୍ତାରେ ରାସ୍ତାକୁ ପଳାଇ ଆସୁଛନ୍ତି। କେବଳ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ମଧ୍ୟ ଭୁବନେଶ୍ୱର ଛାଡ଼ିକି ଯିବେନି ବୋଲି ମଧ୍ୟ ସେମାନେ ଦାବିରେ କହୁଛନ୍ତି। ଏ ଦେଖିପାରୁଥିବେ ବିଧାନସଭା ସମ୍ମୁଖର ଦୃଶ୍ୟ, ଯେଉଁଠିକି ବିଧାନସଭା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପୁରା ବିଧାନସଭା ପର୍ଯ୍ୟନ୍ତ ବିଭିନ୍ନ ସଂଗଠନ ହଜାର ହଜାର କର୍ମୀ, ହଜାର ହଜାର ଯେଉଁ ରହିଛନ୍ତି ତାଙ୍କର ଯେଉଁ ସଦସ୍ୟମାନେ ଆସି ଷ୍ଟ୍ରାଇକ୍ କରୁଛନ୍ତି। କେବଳ ପୁରୁଣା ପେନ୍ସନ୍ ଦାବି ପାଇଁ ଏ ଟିଚରମାନେ କରୁନାହାନ୍ତି, ଏବଂ ଯେଉଁ କୁମ୍ଭକାର ସମାଜ ଅଛନ୍ତି ତାଙ୍କୁ କିଭଳି କାରିଗରର ମାନ୍ୟତା ଦିଆଯିବ ଏବଂ ତାଙ୍କୁ କିଭଳି ଭାବେ ମାଟି ପାଇଁ ଜମି ଯୋଗାଇ ଦିଆଯିବ, ସେ ମଧ୍ୟ କୁମ୍ଭକାର ସମାଜ ଆଜି ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇଛନ୍ତି। ତା ସହିତ ଦେଖିବା ତାହେଲେ ଯେଉଁ ଆଶାକର୍ମୀ, ଯେଉଁମାନେ କି ଛୋଟ ପିଲା, ଗର୍ଭବତୀ ମହିଳାଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସେବା ଯୋଗାଇ ଆସିଥାନ୍ତି, ଶିଶୁ ଏବଂ ମାତୃ ମୃତ୍ୟୁ ହାର ରୋକିବାରେ ତାଙ୍କର ଗୋଟେ ବଡ଼ ଅବଦାନ ରହିଛି। ତାଙ୍କୁ କିଭଳି ତାଙ୍କର ଯେଉଁ ପ୍ରାପ୍ୟ ଅଧିକ ବଢ଼ାଯିବ, ସେମାନେ ମଧ୍ୟ ସେ ଦାବି କରିଛନ୍ତି। ଏ ଯେଉଁ ଆମେ ଦୃଶ୍ୟ ଦେଖାଉଛେ, କ୍ୟାମେରା ପର୍ସନ ଲାଲୁକୁ ଟିକେ କହିବି ସେ ଆଉ ଟିକେ ଦୃଶ୍ୟ ଦେଖେଇବେ ଆମ ଦର୍ଶକମାନଙ୍କୁ। ଏଇ ତ ହେଲା ଶିକ୍ଷକଙ୍କର ଦେଖିବା, ଆଉ ଦେଖିବା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁ ସବୁ ସମାବେଶ ରହିଛି, ଯେଉଁ ଧାରଣା ସ୍ଥଳ, ଡେଜିଗ୍ନେଟେଡ୍ ଧାରଣା ସ୍ଥଳ ରହିଛି, ବିଭିନ୍ନ ସଂଗଠନ ଆଜି ଆସିଛନ୍ତି। ସେମାନେ ସରକାରଙ୍କ ପାଖରେ ଦାବି ପୂରଣ ପାଇଁ ଆସିଛନ୍ତି। ତାଙ୍କର ଯେଉଁ ଦାବି ରହିଛି, ସଂଗଠନ ରହିଛି, ତାକୁ କରିବା ପାଇଁ ସେମାନେ ମୌଳିକ ଦାବି ପାଇଁ କରି ଆସିଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ ଦେଖିବା ଖରା, ଟହ ଟହ ଖରା ହେଉଛି, ତାପରେ ଏଇ ଯେଉଁ ଖରା ଭିତରେ ବି ସରକାରଙ୍କ ପାଖକୁ ଆପଣ ଦାବି କରୁଛନ୍ତି, କ'ଣ ସବୁ ଦାବି ପାଇଁ ଆସିଛନ୍ତି ଆପଣ?
ଦାବି ପାଇଁ ଆସିଛୁ, ଏଇଟା ଗୋଟେ ଆମ ପାଇଁ ଅନ୍ୟାୟ କରାହେଇଛି ନା। ଆମେ ହେଲୁ ପ୍ରଥମେ ଯୋଉମାନେ କି ପୋଷ୍ଟିଂ ପାଇଥିଲୁ, ଆମେ ସବୁ ଗାଁ ଗହଳିରେ ଆଗ ପୋଷ୍ଟିଂ ପାଇଁ ଫିଲ୍ଅପ୍ କରିଦେଲୁ। ତାପରେ ଆମ ପର ବ୍ୟାଚ୍ ଯୋଉମାନେ ଆସିଲେ ସେ ଭଲ ସୁବିଧାରେ ଟାଉନରେ ସବୁ ପାଇଲେ, ତାଙ୍କର କିନ୍ତୁ ସବୁ ସୁବିଧା ହେଲା। ଆମେ ସିଏ ପାଆନ୍ତୁ, ଆମର ଅସୁବିଧା ନାହିଁ, କିନ୍ତୁ ଆମ ପ୍ରତି ଯୋଉ 5ଟା ଇନକ୍ରିମେଣ୍ଟ ସେଇଟା ଦବା ଦରକାର।
ଆଚ୍ଛା, ଆପଣ ଦେଖିବା ଓଲ୍ଡ ପେନସନ୍ ଭଲ ନା ଏନପିଏସ୍ଟା ଭଲ? ଆପଣ ତ କହୁଛନ୍ତି ଆମକୁ ଓଲ୍ଡ ପେନସନ୍ ଦିଅନ୍ତୁ, କ'ଣ ବେନିଫିଟ୍ ମିଳିପାରିବ?
ଓଲ୍ଡ ପେନସନଟା ଭଲ ସେଟା, କାହିଁକିନା ରିଟାୟାରମେଣ୍ଟ ପରେ ବି ତୁମକୁ ମିଳିବ। ଏଇଟା ଆମର ସାଲେରୀରୁ କଟୁଛି, ସେଇଟା ମିଳୁଛି। ତ ଓଲ୍ଡ ପେନସନଟା ବେଶୀ ଭଲ, କିନ୍ତୁ ଆମର ମେନ୍ ଦାବି ହେଲା 5ଟା ଇନକ୍ରିମେଣ୍ଟ ମିଳିବା ଦରକାର, 6ଟା ଇନକ୍ରିମେଣ୍ଟ।
ଇନକ୍ରିମେଣ୍ଟ, ଛୋଟି ନଶା ଇନକ୍ରିମେଣ୍ଟ ଦେଖନ୍ତୁ, ଛୋଟି ନଶା ଇନକ୍ରିମେଣ୍ଟ ମଧ୍ୟ ଦାବି କରୁଛନ୍ତି। ଆମେ ଦୃଶ୍ୟଟି ଦେଖାଇବା। ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି ତାଙ୍କ ଦାବି ପୂରଣ ପାଇଁ ଆଜି ବିଧାନସଭାରେ ଦେଖିବା ଏ ମୁଣ୍ଡରୁ ସେ ମୁଣ୍ଡକୁ, ଅର୍ଥାତ୍ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ବିଧାନସଭା ପର୍ଯ୍ୟନ୍ତ ପୋଲିସ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ଆନ୍ଦୋଳନକାରୀକୁ ଘଉଡ଼ାଇବା ପାଇଁ ମଧ୍ୟ ପୋଲିସ ତାକୁ ବୁଝାସୁଝା କରିବାକୁ ପଡ଼ିଛି। ଏବଂ ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ଏନପିଏସ୍ ଶିକ୍ଷକ ସଂଘର ଯେଉଁ ଆନ୍ଦୋଳନ ରହିଛି ତାଙ୍କୁ ମଧ୍ୟ ସମର୍ଥନ ଜଣାଇଛି। କଂଗ୍ରେସ ବିଧାୟକମାନେ ସମର୍ଥନ ମଧ୍ୟ ଜଣାଇଛନ୍ତି। ଅଧୀର ରଞ୍ଜନ ପାଣିଗ୍ରାହୀ କଥା କୁହନ୍ତୁ, ତାରାପ୍ରସାଦ ବାହିନୀ କଥା କୁହନ୍ତୁ, ବିଧାୟକ ସନ୍ତୋଷ ସିଂ ସାଲୁଜା କଥା କୁହନ୍ତୁ, ଏ ସମସ୍ତ ବିଧାୟକ ମଧ୍ୟ ଆସି ତାଙ୍କ ପାଖରେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ସମର୍ଥନ ଜଣାଇଛନ୍ତି ଯେ ବର୍ତ୍ତମାନ ବିଧାନସଭା ଗୋଟେ ପଟେ ବିଧାନସଭା ସରଗରମ, ବିଭିନ୍ନ ପ୍ରସଙ୍ଗ, ଯେଉଁ ଓଡ଼ିଶାର ବିଭିନ୍ନ ମୌଳିକ ପ୍ରସଙ୍ଗ କଥା କୁହନ୍ତୁ, ସମସ୍ୟା ସମାଧାନ କଥା କୁହନ୍ତୁ, ଉନ୍ନତି କଥା କୁହନ୍ତୁ, ଡେଭଲପମେଣ୍ଟ କଥା କୁହନ୍ତୁ କି ପ୍ରଗତିର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କିଭଳି ଭାବେ ଓଡ଼ିଶା ଆଗକୁ ଯିବ ତା ଉପରେ ବିଧାନସଭା ମଧ୍ୟରେ ତର୍ଜମା ତସ୍ମା ଏବଂ ମାନସ ମନ୍ଥନ ଚାଲିଛି। ଆଉ ଏପଟେ ବିଭିନ୍ନ ଦାବି ନେଇ ବିଭିନ୍ନ ସଂଗଠନ, ବିଭିନ୍ନ ଯେଉଁ ରହିଛି ଅନୁଷ୍ଠାନ ପକ୍ଷରୁ ମଧ୍ୟ ଆଜି ବିଧାନସଭା ଆଗରେ ଏଇ ମହାସମାବେଶ, ମହାଧାରଣା ଦେଇଛନ୍ତି, ରାଲି କରିଛନ୍ତି, ଧାରଣା ଦେଇଛନ୍ତି। ଆମେ ଦୃଶ୍ୟ ଦେଖାଇବା, ଆଉ ଟିକେ ବିଧାନସଭା ସମ୍ମୁଖ ଦୃଶ୍ୟ ଦେଖାଇବା। ବିଧାନସଭା ସମ୍ମୁଖ ଦୃଶ୍ୟ ଦେଖିବା, ସେପଟୁ ଯଦି ଯାଇବା କ୍ୟାମେରା ପର୍ସନ ଲାଲୁରେ କହିବି ବିଧାନସଭା ପଛପଟୁ ଦୃଶ୍ୟକୁ ଦେଖାଇବା ପାଇଁ, ଯେଉଁଠିକି କେବଳ ଏଇଠି ଶିକ୍ଷକ ନୁହନ୍ତି, କୁମ୍ଭକାର ସଂଘ ଆଜି ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି, ପାଚିକାମାନେ ଗତକାଲିଠାରୁ ମଧ୍ୟ ରାସ୍ତାକୁ ଓହ୍ଲାଇ ସାରିଛନ୍ତି। ଏବଂ ଆଜି ତାହେଲେ ଦେଖିବା ତାହେଲେ ଯେଉଁ ରହିଛି ଆଶାକର୍ମୀମାନେ, ଯେଉଁମାନଙ୍କର କି ଗୋଟେ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଯେଉଁମାନେ ସେବା ଯୋଗାଇ ଆସୁଛନ୍ତି, ତାଙ୍କର ମଧ୍ୟ ସେମାନେ ବିରାଟ ସମାବେଶ କରିଛନ୍ତି ଏହି ବିଧାନସଭା ସମ୍ମୁଖରେ। ଏବଂ ଉଭୟ ପାର୍ଶ୍ୱରେ ଦେଖିବେ, ଯୁଆଡ଼େ ଦେଖିବେ ଖାଲି ସମାବେଶକାରୀ ଏବଂ ପ୍ରତିବାଦକାରୀ ଏବଂ ବିକ୍ଷୋଭକାରୀ ହିଁ ସବୁଆଡ଼େ। କାହିଁକିନା ବିଧାନସଭା ଚାଲିଛି, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ଆଲୋଚନା ଚାଲିଛି। ସରକାର ସେପଟେ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ନେଇକି ସରଗରମ ହୋଇଥିବା ବେଳେ ବିଧାନସଭା ସମ୍ମୁଖର ଏଇ ଯେଉଁ ଲୋୟର ପିଏମଜି ଦୃଶ୍ୟ, ଏଥିରେ ଦେଖିଲେ ଲାଗୁଛି ଯେ ଯେଉଁଠି ଦେଖିବେ ଖାଲି ପ୍ରତିବାଦକାରୀ ଆଉ ପ୍ରତିବାଦକାରୀ। କାହିଁକିନା ବିଧାନସଭା ସମ୍ମୁଖର ଏବଂ ଆମେ ଦେଖୁଛେ ଯେ ଆଗରେ ରହିଛନ୍ତି କୁମ୍ଭକାର ସଂଘ, ପାଚିକା ସଂଘ ଏବଂ ତା ସହିତ ଏଠି ରହିଛନ୍ତି ଏନପିଏସ୍ ଟିଚର ସଂଘ, ତା ପଛକୁ ରହିଛି 662 ସଂଘ, ଓଷ୍ଟା ଓଡ଼ିଶା ମାଧ୍ୟମିକ ଶିକ୍ଷକ ସ୍କୁଲ ଶିକ୍ଷକ ସଂଘ ଏବଂ ତା ସହିତ ନିଖିଳ ଓଡ଼ିଶା ଆଶାକର୍ମୀ ମହାସଂଘ ଏବଂ ସେପଟେ ଦେଖିବା ତାହେଲେ ଯେଉଁ ରହିଛନ୍ତି ଯେଉଁ ପାଚିକା ସଂଘ, ଏଭଳି ବିଭିନ୍ନ ସଂଘ ଆଜି ବିଧାନସଭା ସମ୍ମୁଖର ଆଗରେ ଧାରଣା ଦେଉଛନ୍ତି। ଦାବି ପାଇଁ ସେମାନେ ନିଜର ହକ୍ ମାଗିବା ପାଇଁ, ସରକାରଙ୍କୁ ନିଜର ହକ୍ ମାଗିବା ପାଇଁ ମଧ୍ୟ ବିଧାନସଭା ଆଗକୁ ସେମାନେ ଆସିଛନ୍ତି। ତ ଏହି ସମୟ ଭିତରେ ଯେହେତୁ ବିଧାନସଭା ଚାଲୁଛି ଆଉ ଲୋୟର ପିଏମଜିରେ ମଧ୍ୟ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଧାରଣାକୁ ଜୋରଦାର କରାଯାଇଛି, ତାଙ୍କର ଦାବି ପୂରଣ ଦେବା ପାଇଁ ମଧ୍ୟ ସେମାନେ ରାଜଧାନୀ ଭୁବନେଶ୍ୱରକୁ ଧାଇଁ ଆସିଛନ୍ତି। ଏ କଥା କହି ଆଉ କିଛି ମହିଳା ଯେଉଁ ବିକ୍ଷୋଭକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଖରା ତ ପ୍ରବଳ ରହିଛି, ଖରାରେ ମଧ୍ୟ ଛତା ରହିଛନ୍ତି, ଛାଇରେ ଟିକେ ଆଶ୍ରୟ ନେଇକି ସେମାନେ ଷ୍ଟ୍ରାଇକ୍। ମ୍ୟାଡ଼ାମ, ଆପଣ ପ୍ଲାକାର୍ଡରେ ବିଞ୍ଚି ହେଉଛନ୍ତି, କାହିଁକି ଗରମ ପ୍ରବଳ, ଏ ଭିତରେ ଦାବି ପାଇଁ ଆସିଛନ୍ତି, କ'ଣ କେତେ ଆପଣ ଆଶା ରଖୁଛନ୍ତି ମ୍ୟାଡ଼ାମ? ଆଶା କେତେ ଅଛି ଆପଣଙ୍କର?
ଆମର ତ ବହୁତ ବହୁତ ଆଶା ଅଛି।
ହଁ
ସେଇ ଆଶା ଅଛି ବୋଲି ଆମେ ଏଠିକି ଆସିଛୁ।
ଆଜ୍ଞା,
ସରକାର ନିଶ୍ଚିତ ଆମ କଥା ଶୁଣିବେ। ଆମର ଏଇଟା ନ୍ୟାଯ୍ୟ ଦାବି। ସରକାର ନିଶ୍ଚିତ ଆମ ନ୍ୟାଯ୍ୟ ଦାବି ପୂରଣ କରିବେ ବୋଲି ଆମର ଆଶା ଆଉ ଭରସା। ଆମର ଯେଉଁ 6 ବର୍ଷ ଆମେ ହରେଇଛୁ, ସେଇ 6 ବର୍ଷ ଆମ ଚାକିରି ଅବଧିରେ ମିଶାଯାଇ ଆମକୁ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ହେଉଛି ଆମର ମୁଖ୍ୟ ଦାବି, ଆଉ ଆମର ଓଲ୍ଡ ପେନସନ୍ ପାଇବା ଆମର ମୁଖ୍ୟ ଦାବି। ତ ଏଇ ଦୁଇ ଦଫା ଦାବି ନେଇ ଆମେ ଏଇ ରାଜରାସ୍ତାରେ ଆଜି ବସିଛୁ। ତ ତେଣୁ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ନିଶ୍ଚିତ ମାନିବେ ବୋଲି ଆମର ଆଶା।
କଥା କୁହନ୍ତୁ, ସେ ଆଶା ଦିଦିଙ୍କ କଥା କୁହନ୍ତୁ କି ସେ ପାଚିକାଙ୍କ କଥା କୁହନ୍ତୁ, ସମସ୍ତଙ୍କ ସରକାରଙ୍କ ଉପରେ ଆଶା ବିଶ୍ୱାସ ରହିଛି ଯେ ତାଙ୍କର ଦାବି ପୂରଣ ଦିଗରେ ନିଶ୍ଚୟ ସରକାର ମଧ୍ୟ ତାଙ୍କର ଆଶା ଅଛି ଯେ ଦାବି କିଛି ଫୁଲଫିଲ୍ କରିବେ। ମ୍ୟାଡ଼ାମ୍, ଆପଣ ତ ଜଣେ ଶିକ୍ଷୟିତ୍ରୀ, ଗୋଟେ କଥା କୁହାଯାଉଛି ଯେ ପୁରୁଣା ପେନ୍ସନ୍ ଆପଣ ଦାବି କରୁଛନ୍ତି, କେତେ ବାସ୍ତବରେ ସଫଳ ହେଇପାରିବ? ଆପଣ ଆଶା ଅଛି ଯେ ସରକାର କରିପାରିବେ, ଭରସା ଅଛି?
ଆଜ୍ଞା, ପୂର୍ଣ୍ଣ ମାତ୍ରାରେ ଆମର ଭରସା ଅଛି ଯେ ସରକାର ଆମ କଥା ଶୁଣିବେ ଆଉ ଆମର ଓଲ୍ଡ ପେନସନ ସ୍କିମ୍ରେ ଆମେ ପୁଣି ଏ NPS କୁ ବାଦ ଦେଇକି ପୁଣି ଓଲ୍ଡ ପେନସନ ସ୍କିମ୍କୁ ଆସିବୁ ଏବଂ ଆମର ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଓଲ୍ଡ ପେନସନ ସ୍କିମ୍ ଆମେ ପାଇବୁ, ସେଇଥିରେ ଆମର ବାର୍ଦ୍ଧକ୍ୟ ଅତିବାହିତ କରିବୁ।
ନିଶ୍ଚୟ ଭାବରେ ଆମେ ଯେଉଁ ଲୋୟର ପିଏମଜି ଦୃଶ୍ୟ ଦେଖାଉଛେ, ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଯେଉଁ ଅନୁଷ୍ଠାନ ରହିଛି ସେ ସଂଗଠନ ମାନେ କରିଛନ୍ତି। ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ଆଉ ଗୋଟେ ଦୃଶ୍ୟ, ଆଉ ଗୋଟେ ଅନୁଷ୍ଠାନ ପାଖକୁ ଯିବା। ଏଇଟା ଶିକ୍ଷକଙ୍କର ଥିଲା। ଆଉ ଏ ଆଗରେ ଦେଖିପାରୁଥିବେ ବିଧାନସଭା ଆଗରେ ଗୋଟେ ପଟେ ପୋଲିସର ମଧ୍ୟ ବାରିକେଡ୍ ମଧ୍ୟ ଜଗିଛନ୍ତି, ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟ କମିଶନ ପୋଲିସ ପକ୍ଷରୁ କରାଯାଇଛି ଏବଂ ଆଣ୍ଟି ମୋବିଂ କଣ୍ଟ୍ରୋଲ ମାନେ ଯେଉଁ ରହିଛି କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏ ଯେଉଁ ଆମେ ଦେଖୁଛେ ଯେ ଭୁବନେଶ୍ୱର ବିଧାନସଭା ସମ୍ମୁଖ ଦୃଶ୍ୟ, ବିଧାନସଭା ଦୃଶ୍ୟ ଏବଂ ସେଇଠି କୁମ୍ଭକାର ସଂଘର ମଧ୍ୟ ଯେଉଁ ସଂଗଠନ କର୍ମକର୍ତ୍ତାମାନେ ମଧ୍ୟ ଆଜି ଷ୍ଟ୍ରାଇକ୍ରେ ମଧ୍ୟ କରିଛନ୍ତି। ଏ ଦୃଶ୍ୟ ଦେଖିବା, ଗୋଟେ ପଟେ ପାଚିକା ସଂଘର ମହାଗର୍ଜନ, ପୋଲିସ ତାଙ୍କୁ ଘେରି ଜଗି ରହିଛି ଏବଂ ତାଙ୍କୁ ବିଧାନସଭା ଆଡ଼କୁ ଅଗ୍ରସର କରିବା ପାଇଁ ଦେଉନାହିଁ। ତାଙ୍କୁ ମଧ୍ୟ ପୋଲିସ, ଲେଡିଜ୍ ପୋଲିସ ମଧ୍ୟ ଘରେ ଜଗିକି ରହିଛନ୍ତି। ଏବଂ ଏପଟେ କୁମ୍ଭକାର ସଂଘ ଯଦି ଦେଖିବା, ଏପଟେ କୁମ୍ଭକାର ସଂଘ ଦେଖିବା, ତାଙ୍କର ମଧ୍ୟ ଗର୍ଜନ କରୁଛନ୍ତି ଏବଂ ତାଙ୍କର ଦାବି ରହିଛି କିଭଳି ଓଡ଼ିଶାରେ ମାଟିକାଲ ବୋର୍ଡ ଗଠନ କରାଯିବ ଏବଂ ପାଚିକାମାନଙ୍କର କିଭଳି ଦାବି ପୂରଣ କରାଯିବ। ଏ ଦାବି ତମାମ ଦାବି ନେଇ ଆଜି ଦେଖିବେ ଲୋୟର ପିଏମଜିର ପୁରା ଜନସମୁଦ୍ର ହୋଇଛି। ଯେହେତୁ ଖରା ରହିଛି, ଖରା ଭିତରେ ସେମାନେ ମଧ୍ୟ ତାଙ୍କର ଶାଣିତ ସ୍ୱର, ତାଙ୍କର ଦାବିକୁ ମଧ୍ୟ ସେମାନେ ଅଧିକ ପ୍ରତିବାଦ ସ୍ୱରକୁ ମଧ୍ୟ ଜୋରଦାର କରିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ଯେଉଁଠି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ତାଙ୍କୁ ପୋଲିସ ମଧ୍ୟ ଆଗକୁ ଦେବା ପାଇଁ ଦିଆଯାଉନାହିଁ ଏବଂ ତାଙ୍କୁ ମଧ୍ୟ ପ୍ରତିବାଦ ପୋଲିସ ମଧ୍ୟ ଜଗି ରହିଛି। ଏବଂ ଏ ଯେଉଁ ଦେଖିପାରୁଥିବେ ଯେଉଁ କୁମ୍ଭକାର ସଂଘର କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ମଧ୍ୟ ସେମାନେ ଘେରି ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଓକେ,
ଦେଖିପାରୁ।
ବିଲକୁଲ ଆଲୋକ, ଏ ଦୃଶ୍ୟ ଆମକୁ ଦେଖାଉଛନ୍ତି ଲୋୟର ପିଏମଜିର। ଆପଣ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ବିଭିନ୍ନ ଦାବି ନେଇ ଏମାନେ ଆନ୍ଦୋଳନକୁ ବା ଧାରଣା ମଧ୍ୟ ଦେଇଛନ୍ତି।